ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସାଇନ୍ସର, ଏବେ ଆମେ ପଢ଼ୁଛନ୍ତି ଏସ୍ଏଲ୍ ପଢ଼ୁଛନ୍ତି, ଜୀବବିଜ୍ଞାନ ପଢ଼ୁଛନ୍ତି। ଜୀବବିଜ୍ଞାନରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା କୈଶିକ ଆକର୍ଷଣ, ମୂଳଜ ଚାପ ବିଷୟରେ ପଢ଼ିଥିଲେ। ତ ମୁଁ କହିଥିଲି କି ସଂଶକ୍ତି ତତ୍ତ୍ୱ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ବୋଲି, କାହିଁକିନା ଭିଡ଼ିଓ ବହୁତ ଲେନ୍ଥି ହେଉଛି, ପିଲାମାନେ ତ ଦେଖିବାକୁ ଅସୁବିଧା ହେବ, ବୋର୍ ଲାଗିପାରେ। ତ ସେଥିପାଇଁ ମୁଁ ଭିଡ଼ିଓକୁ ବହୁତ କମ୍ କରିକି ହିଁ ଅପଲୋଡ଼ ବି କରୁଛି। ତ ଆମେ କ'ଣ କରିଥିଲେ ନା ସେଇ ଦୁଇଟା ପର୍ଯ୍ୟନ୍ତ ସାରିଥିଲେ, ଆଜି ଆମେ ରଖିଥିଲେ ସଂଶକ୍ତି ତତ୍ତ୍ୱ ପଢ଼ିବା ପାଇଁ, ବୁଝିହେଲା? ତ ଆଜି ଆମେ ସଂଶକ୍ତି ତତ୍ତ୍ୱରୁ ହିଁ ଆରମ୍ଭ କରିବା। ଯେଉଁମାନେ ପିଲାମାନେ ନୂଆ ଅଛ ଭିଡ଼ିଓରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କ ପାଖରେ ତ ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି, ତ ଆପଣମାନେ ଦେଖିବା ପାଇଁ ଅସୁବିଧା ଫିଲ୍ କରିପାରନ୍ତି, କାହିଁକିନା ପ୍ରୋବ୍ଲେମ୍ ଫିଲ୍ ତ ପୁଣି ଆସିବା ପାଇଁ ପୁଣି ଭିଡ଼ିଓକୁ ଆପଣଙ୍କୁ ପୁଣି ଚ୍ୟାନେଲ୍କୁ ଯିବାକୁ ପଡ଼ିବ, ପୁଣି ଭିଡ଼ିଓକୁ ଆସିବାକୁ ପଡ଼ିବ ହେବ। ତେଣୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚାଇ ପାରିବ। ଠିକ୍ ଅଛି, ଚାଲନ୍ତୁ ଆଜିର ପଢ଼ା ଆମେ ଆରମ୍ଭ କରିବା। କ'ଣ ନା ଦିଆଯାଇଛି କ'ଣ ନା ସଂଶକ୍ତି ତତ୍ତ୍ୱ। ତ ସଂଶକ୍ତି ତତ୍ତ୍ୱ କ'ଣ ସେ ବିଷୟରେ ଆମେ ପଢ଼ିବା। ଏଇଟା ଯେଉଁ ଗୋଟେ କ୍ୱେଶ୍ଚନ୍ ହେଇପାରେ, ମୁଁ କ୍ୱେଶ୍ଚନ୍ଟି ଲେଖିନି। ତ ସଂଶକ୍ତି ତତ୍ତ୍ୱ ମାଧ୍ୟମରେ ଜଳ କିପରି ଉଦ୍ଭିଦରେ ପରିବହନ ହୁଏ ତାକୁ ଦର୍ଶାଅ ବୋଲି ଏମିତି କ୍ୱେଶ୍ଚନ୍ଟିଏ ପଡ଼ିଥିବ। ତ କ'ଣ ଦେଖିବ ନା ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ପ୍ରଥମ ପଏଣ୍ଟ ଆମକୁ କହିଲା ଜଳର ଶୋଷଣ, ଆମେ ଏଇଟା ପଢ଼ିଛନ୍ତି ପୂର୍ବରୁ ମଧ୍ୟ। ଜଳର ଶୋଷଣ କେମିତି ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ କିପରି ସଂଗଠିତ ହେଲା, ଯେତେବେଳେ ନିଷ୍କ୍ରିୟ ହେଇଯାଇଥିଲା ସେତେବେଳେ କିପରି, ଯେତେବେଳେ ବଡ଼ ବଡ଼ ଉଦ୍ଭିଦମାନଙ୍କ ପାଖକୁ ଯେତେବେଳେ ଜଳ ପହଞ୍ଚି ପାରୁନଥିଲା, ନିଷ୍କ୍ରିୟ ହେଇଯାଉଥିଲା, ସେତେବେଳେ କେମିତି ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ କେମିତି ଜଳ ଶୋଷଣ କରୁଥିଲା, ଆମେ ସେ ବିଷୟରେ ଆଲୋଚନା କରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନ ପିଲାମାନେ ଯାଇକି ସେ ଭିଡ଼ିଓକୁ ଦେଖ, କାହିଁକିନା ସମ୍ୟକ ତଥ୍ୟ କିଛି ସେଥିରୁ ମଧ୍ୟ ପାଇଯାଇପାରେ, ପାରିଲେ ଏଇଟାକୁ ପଢ଼ିବା ପାଇଁ ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ବୁଝିହେଲା? ତ କ'ଣ ନା ଜଳର ଶୋଷଣ ମୁଖ୍ୟତଃ କ'ଣ ନା ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ତ ଏହି ପ୍ରକ୍ରିୟା ହେତୁ, ଏଇ ଯେଉଁ ଉତ୍ସେଚନ ପ୍ରକ୍ରିୟା ହେତୁ, ଉତ୍ସେଚନ କ'ଣ ମୁଁ କହିଥିଲି, ଆଉଥରେ ବି କହିଦେଉଛି, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାର ନିର୍ଗମନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଉଥିଲା? ଉତ୍ସେଚନ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଉତ୍ସେଚନ ପ୍ରକ୍ରିୟା ହେତୁ କ'ଣ ହୁଏ ନା ପତ୍ରର ବହୁ ପରିମାଣରେ ଜଳ କ୍ଷୟ ହୁଏ। ମୁଁ କହିଲି, ଏବେ ବି ଟିକେ ପୂର୍ବରୁ କହିଲି କି ଯେତେବେଳେ ଜଳ ଯେତେବେଳେ ପତ୍ରରେ ଯେତେବେଳେ ନିଷ୍କ୍ରିୟ ହେଇଯାଉଛି, ବଡ଼ ବଡ଼ ବୃକ୍ଷମାନଙ୍କ କ୍ଷେତ୍ରରେ ଜଳ ଯାଇକି ଯେତେବେଳେ ପହଞ୍ଚି ପାରୁନାହିଁ, ସେତେବେଳେ କ'ଣ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ତ ଜଳ ସିଏ ଗ୍ରହଣ କରୁ। ତ ଆମେ ଏ ବିଷୟରେ ଦେଖିଥିଲେ। ତ ସେଇ କଥା କୁହାଯାଏ, ଯେତେବେଳେ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଏଇ ପ୍ରକ୍ରିୟା ଯେତେବେଳେ ସଂଗଠିତ ହେଉଛି, ସେତେବେଳେ କ'ଣ ହେଉଛି ନା ପତ୍ରରେ ବହୁତ ପରିମାଣରେ ଜଳ କ୍ଷୟ, କାହିଁକିନା ପତ୍ର ହିଁ ଜଳୀୟ ବାଷ୍ପ ଆକାର ଜଳ ନିର୍ଗମନ ହେଉଛି, ତ ପତ୍ରରେ କ'ଣ ହେଉଛି ନା ବହୁତ ଜଳ କ୍ଷୟ ହୋଇଥାଏ। ହେଲା, ବହୁ ପରିମାଣରେ ଜଳ କ୍ଷୟ ହୁଏ। ତେଣୁ ଯେତେବେଳେ ଜଳ କ୍ଷୟ ହେଲା, ତେଣୁ ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଯେତେବେଳେ ଜଳ କ୍ଷୟ ହେବ, ଯେତେବେଳେ ପତ୍ରରୁ ଯେତେବେଳେ ଜଳ କ୍ଷୟ ହେଲା, ତେଣୁ କ'ଣ ହେବ, ଯେଉଁ ବିସରଣ ଚାପ ଯେଉଁ ହେଉଥିଲା ଚାପଟା ମଧ୍ୟ କମିଯିବ। କାହିଁକିନା ଦେଖ ପିଲାମାନେ, ଯେତେବେଳେ ମନେ କରାଯାଉ ଆମେ ଖାଇନେ, ତ ଆମକୁ ଶରୀରର ଯେତେବେଳେ ଆମେ ଖାଇନେ ତ ଆମର କ'ଣ ଶକ୍ତି କମିଯିବ। ଶକ୍ତି ଯେତେବେଳେ କମିଯିବ, ସେତେବେଳେ ଆମେ କ'ଣ ଚାଲିବା ବୁଲିବା ପାଇଁ ଆମକୁ ଶକ୍ତି ଆଉ ପାଇବନି। ଯେଉଁ ଶକ୍ତିର ମାଧ୍ୟମ ଚଲାବୁଲା କରୁଛନ୍ତି, ସେଥିରେ ଆମେ ସେଟାକୁ ଆଉ କରିବା ପାଇଁ ଆମକୁ ଉପଯୁକ୍ତ ଶକ୍ତି ଆମକୁ ମିଳିବ ନାହିଁ। ତ ଠିକ୍ ସେମିତି ଏଠି କ'ଣ ହେଲା ନା ଯେତେବେଳେ ଜଳ ଯେତେବେଳେ କ'ଣ ହେଲା ନା ବହୁ ପରିମାଣ ଜଳ ଯେତେବେଳେ କ୍ଷୟ ହେଲା, ତାହେଲେ ଜଳ କ୍ଷୟ ଯୋଗୁଁ ଯେଉଁ ପତ୍ରର ଫଳକ ରହିଲା, ପତ୍ର ଫଳକ, ସେ ପତ୍ର ଫଳକ ମଧ୍ୟରେ କ'ଣ ନା ଜଳର ବିସରଣ ଚାପ କମିଯିବ। ହେଲା, କାହିଁକି ତାକୁ ଠିକ୍ ପରିମାଣ ତାକୁ ଯେଉଁ ଯେତିକି ହେବା କଥା, ଯେଉଁ ପରିମାଣରେ ଜଳ ତା ମଧ୍ୟରେ ରହିବା କଥା ପତ୍ରରେ, ଯଦି ପତ୍ର ଜଳ ଯେତେବେଳେ କମିଯିବ, କ୍ଷୟ ଯେତେବେଳେ ହେଇଯିବ, ତ ସେଠୁ କ'ଣ ହେବ, ଯେତେବେଳେ କ୍ଷୟ ହେଇଗଲା ସେ ନିହାତି ତାର ଚାପ, ଯେଉଁ ଚାପ ସୃଷ୍ଟି ହେଉଥିଲା ଜଳ ତା ମଧ୍ୟରେ, ସେ ଚାପଟି କମିଯିବ, ବିସରଣ ଚାପଟି କମିଯିବ। ବିସରଣ ଚାପ କମିଯାଏ। ତେଣୁ ପତ୍ରର ସେ ଯେଉଁ ଯେତେବେଳେ ଚାପ ଯେତେବେଳେ କମିଯିବ, ଜଳ କ୍ଷୟ ହେଲା, ସେ ଜଳ କ୍ଷୟକୁ ପୁଣି କ'ଣ ନା ପୂରଣ କରିବା ପାଇଁ, ଯେତେବେଳେ ଜଳ ସେଥିରେ କ୍ଷୟ ହେଇକି ଯେତେବେଳେ ବିସରଣ ଚାପ କମିଗଲାଣି, ତେଣୁ ଜଳ ନିହାତି ସେଥିରେ ଅସୁବିଧା ସୃଷ୍ଟି ହେବ। ସେଠୁ କ'ଣ କରିବ ନା ତାକୁ ପୂରଣ କରିବା ପାଇଁ ତେଣୁ କ'ଣ କଲା ନା ପତ୍ରର ଶିରା ପ୍ରଶିରା, ପତ୍ର ହେଲା ତ ପତ୍ରରୁ ଏ ଟାଇପ୍ର ରହିଲା ନା, ଶିରା ପ୍ରଶିରାରୁ କ'ଣ କଲା ନା ଜଳ ପତ୍ର ଫଳକ ମଧ୍ୟକୁ ପୁଣି ଗତି କରେ। ବୁଝିହେଲା? ତ ସେଥିରୁ ଜଳ କ୍ଷୟ ହେଇଥିଲା, ପୁଣି ଶିରା ପ୍ରଶିରା ଯେଉଁ ଜଳ ତା ଶିରା ପ୍ରଶିରା ଜଳ ଯାଇକି କେଉଁଠି ଗତି କଲା? ପୁଣି ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ କ'ଣ ହେବ ନା ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯିବ। ଦେଖ, ଯେଉଁଠୁ ଯାହାର ଦାନା ଯେତିକି, ଦାନା ଯେତେବେଳେ ତାକୁ କମିଯାଉଛି, ସେଠି କ'ଣ ହେଉଛି? ଆମର ଶକ୍ତି କମିଯାଉଛି। ବୁଝିହେଲା? ମନେ କରାଯାଉ ଆମେ ଯେତିକି, ମୋର ଯେତିକି ଖାଇବା କଥା ମୁଁ ସେତିକି ଖାଇଲିନି, ତ ମୋର ଶକ୍ତି କମିଗଲା। ବୁଝିହେଲା? ତ ମୋତେ ଆଉ ଜଣକୁ ଦିଆଯାଇଥିଲା ଖାଦ୍ୟଟି, ମୁଁ ତା ପାଖରୁ ଯେତେବେଳେ ମୋ ଖାଦ୍ୟ ଯେତେବେଳେ କମିଗଲା, ମୁଁ ଯେତେବେଳେ ଦୁର୍ବଳ ହେଇଗଲି, ତ ମୋତେ ଯେତେବେଳେ ସିଏ ଆଣି ଖାଇବାକୁ ଦେଇଦେଲା, ତା ଖାଇବାଟି କମିଗଲା, ସିଏ ସେଇଠୁ ଦୁର୍ବଳ ହେଇଗଲା। ବୁଝିହେଲା? ସେଇଭଳି ଟାଇପ୍ରେ କ'ଣ ହେଲା ନା ଉଦାହରଣଟା ବୁଝେଇଲି, ଠିକ୍ ସେମିତି ଏଠି କ'ଣ ହେଲା, ଯେତେବେଳେ ପତ୍ର ଫଳକରୁ ଯେତେବେଳେ କମିଗଲା ଜଳ, ଯେତେବେଳେ କ୍ଷୟ ହେଲା ପତ୍ରରେ, ପତ୍ର ଫଳକ ମଧ୍ୟରେ ବିସରଣ ଚାପ, ଯେଉଁ ଚାପ ସୃଷ୍ଟି ହେଉଥିଲା, ଚାପ କହିଥିଲି ପୂର୍ବ ଭିଡ଼ିଓରେ, ଚାପ ସୃଷ୍ଟି ହେଲା ହେଉଛି। ତେଣୁ ଜଳଟା କ'ଣ ହେଉଛି? ଜାଇଲେମ୍ ଯେଉଁ ନଳୀ ଦ୍ୱାରା କ'ଣ ହେଉଛି? ଜଳ ନିମ୍ନ ଭାଗରୁ ଅଗ୍ରଭାଗ ପର୍ଯ୍ୟନ୍ତ ଯାଉଛି। ଯେତେବେଳେ ଜଳ କ୍ଷୟ ହେଇଗଲା, ଯେତେବେଳେ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଯେତେବେଳେ ପତ୍ର ଯେତେବେଳେ ଜଳ କ୍ଷୟ ହେଲା, ସେ ପତ୍ର ବିସରଣ ଚାପ କମିଲା, ତେଣୁ ତାକୁ ଭରିବା ପାଇଁ ଶିରା ପ୍ରଶିରା ଯେଉଁ ଜଳ ଥିଲା, ସେ କହିଲା ତୁ କ'ଣ ମରିଯିବୁ, ତୁ ମରନା, ମୁଁ ତୋତେ, ବା ତୁ ଇଏ ହନା, ମୁଁ ତୋତେ ଜଳ ଦେଉଛି। ତେଣୁ ଇଏ ଯେତେବେଳେ ଶିରା ପ୍ରଶିରା ତା ମଧ୍ୟକୁ ଦେଲା, ପୁଣି ଇଏ ମଧ୍ୟ କ'ଣ ହେଲା? ଏଥିରେ ମଧ୍ୟ ବିସରଣ ଚାପଟି କମିଗଲା। ବୁଝିପାରିଲା ଏଥର? ତେଣୁ ଏଥିରେ ଯେତେବେଳେ ପତ୍ର ଫଳ ଶିରା ପ୍ରଶିରା କ'ଣ ବିସରଣ ଚାପ ମଧ୍ୟ କମିଯାଏ। ତେଣୁ ପତ୍ର ଫଳକ ଓ ଶିରା ପ୍ରଶିରାର ପୂର୍ବ ଅବସ୍ଥାକୁ ଆଣିବା ପାଇଁ, ତେଣୁ ଏଇ ଦୁଇ ଜଣଙ୍କର ଯେତେବେଳେ ଜଣେ ଜଣଙ୍କର କ୍ଷତି ସହିଲା, ଯେତେବେଳେ କ୍ଷତି ହେଲା, ତାକୁ ସେ କ୍ଷତି ନ ଦେଖିପାରିକି ଯେତେବେଳେ ଆଉ ଜଣେ ଯେତେବେଳେ ତାକୁ ଜଳ ପ୍ରଦାନ କଲା, ତେଣୁ ଇଏ ମଧ୍ୟ ଯେତେବେଳେ ୟାର କ୍ଷତି ହେଲା, ତେଣୁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୂର୍ବ ଅବସ୍ଥାକୁ ଆଣିବା ପାଇଁ, ଯେଉଁ ଅବସ୍ଥା ଦୁଇ ଜଣଙ୍କର ମତଲବ ଜଳର ଠିକ୍ ଭାବରେ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଥିଲା, ସମାନତା ଯେତେବେଳେ ଥିଲା, ତେଣୁ ସେଇ ଅବସ୍ଥାକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ତ କ'ଣ କଲେ ନା ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ବୁଝିହେଲା? କ'ଣ କଲା ନା ତାକୁ ପୂର୍ବାବସ୍ଥାକୁ ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ, ଯେଉଁ ଜଳ ଆମେ ଦେଖିଛନ୍ତି ଉଦ୍ଭିଦର କାଣ୍ଡ, ମୁଁ କହିଥିଲି ଜାଇଲେମ୍ ଟିସୁ କ'ଣ, ଉଦ୍ଭିଦର ନିମ୍ନ ଭାଗରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜାଇଲେମ୍ ଟିସୁ ଲମ୍ବିଥାଏ। ତେଣୁ ଯେଉଁ କାଣ୍ଡର ଯେଉଁ ଜାଇଲେମ୍ ଟିସୁ ରହିଲା, ତେଣୁ ସବୁଥିରେ ରହିଛି ନାହିଁ, ତେଣୁ କାଣ୍ଡର ଯେଉଁ ଜାଇଲେମ୍ ଟିସୁ ରହିଲା, କାଣ୍ଡର ଜାଇଲେମ୍ ଟିସୁରୁ ଜଳ ସେଠୁ କେଉଁଠି ଗଲା? ପୁଣି ଜାଇଲେମ୍ ଟିସୁରୁ ଜଳ ଯାଇକି ଶିରା ପ୍ରଶିରା ମଧ୍ୟକୁ ଗତି କଲା। ପତ୍ରର କେଉଁଠିକି? ଶିରା ପ୍ରଶିରାକୁ ଗତି କରେ। ତେଣୁ କାଣ୍ଡ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ପୁଣି କାଣ୍ଡ ଯେତେବେଳେ ଜଳ ଦେଇଦେଲା, ତେଣୁ ସିଏ ପୁଣି ଅସୁବିଧାରେ ପଡ଼ିବ କି ନାହିଁ? ତାକୁ ଜଳର ଅକ୍ଷୁଣ୍ଣ ରଖିବା ପାଇଁ, ମାନେ ଜଳ ଠିକ୍ ଭାବରେ ତା ମଧ୍ୟରେ ଯେମିତି ଚାଲୁ ରହେ, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଜଳ କ'ଣ ହେଲା ନା ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ତେଣୁ ପତ୍ର ପୃଷ୍ଠରେ ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ତେଣୁ ଜଳର ଏହି ଧାରାକୁ ଉତ୍ସ୍ୱେଦନ ସ୍ରୋତ କୁହାଯାଏ। ବୁଝିହେଲା? ଆଉ ଥରେ କହିଦେଉଛି, ଏଇଠୁ ଏତିକି ଆଉ ଥରେ ବୁଝେଇ ଦେଉଛି, ଦେଖ କ'ଣ ନା ଜଳର ଶୋଷଣ ମୁଖ୍ୟତଃ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ହେଲା, ଏଇ ଯେଉଁ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହେବା ଯୋଗୁଁ କ'ଣ ହେଲା ନା ପତ୍ରରେ ବହୁ ପରିମାଣରେ ଜଳ କ୍ଷୟ ହେଲା। ଯେତେବେଳେ ପତ୍ରରେ ଜଳ କ୍ଷୟ ହେଲା, ତେଣୁ ପତ୍ରରେ ଯେଉଁ ବିସରଣ ଚାପଟା ଥିଲା, ବିସରଣ ଚାପ କମିଗଲା। ଯେତେବେଳେ ପତ୍ରରେ ବିସରଣ ଚାପ କମିଗଲା, ସେଠୁ କ'ଣ କଲା, ପତ୍ର ମଧ୍ୟରେ ଶିରା ପ୍ରଶିରା ରହିଛି, ସିଏ ତାର ଭାଇ ତା ମଧ୍ୟରେ ରହିଛି, ତା ଭିତରେ ରହିଛି, ସିଏ ଆଉ ତାକୁ ଦେଖିପାରିଲା ନାହିଁ। ସିଏ କ'ଣ କଲା ନା ଶିରା ପ୍ରଶିରା ତା ମଧ୍ୟରେ ଥିବା ଜଳକୁ ବର୍ତ୍ତମାନ ଦେଇଦେଲା କାହାକୁ? ପତ୍ର ଫଳକକୁ। ଯେତେବେଳେ ସିଏ ପତ୍ର ଫଳକକୁ ଦେଇଦେଲା, ସିଏ ସିନା ତା କଷ୍ଟ ଦେଖିପାରିଲାନି, ତାକୁ ଦେଇଦେଲା। ଯେତେବେଳେ ଇଏ ପୁଣି କ'ଣ କଲା, ଶିରା ପ୍ରଶିରା ଯେତେବେଳେ ଦେଇଦେଇଛି, ବର୍ତ୍ତମାନ ଶିରା ପ୍ରଶିରା ବର୍ତ୍ତମାନ ହଇରାଣ ହେଇଗଲା, କଷ୍ଟରେ ସହିଲା। କ'ଣ ତା ମଧ୍ୟରେ ମଧ୍ୟ କ'ଣ ହେଲା ନା ବିସରଣ ଚାପ କମିଗଲା। ବୁଝିହେଲା କି ନାହିଁ? ତା ପାଖରେ ଯେତିକି ସମ୍ପତ୍ତି ଥିଲା, ଯେତିକି ଧନ ଥିଲା, ତ ତାକୁ ସେତିକି ଠିକ୍ ଥିଲା। ଯେତେବେଳେ ସିଏ ଦେଇଦେଲା, ତ ତାକୁ ଅସୁବିଧା ପଡ଼ିବ କି ନାହିଁ? ବିସରଣ ଚାପ ତାର କମିଗଲା। ବୁଝିହେଲା? ତ ତା ମଧ୍ୟ ଯେତେବେଳେ ବିସରଣ ଚାପ କମିଗଲା, ସେଠୁ ସିଏ କ'ଣ କଲା, ଯେଉଁ କାଣ୍ଡ ଥିଲା, ଯେଉଁ କାଣ୍ଡ ସିଏ ତାଙ୍କୁ ଆଉ ଦେଖିପାରିଲା, କାହିଁକିନା ଜଳ ରହି ପତ୍ର ତା ପାଖାପାଖି ରହିଛି। ତ କାଣ୍ଡ କ'ଣ କଲା ନା ସିଏ ଆଉ ଦେଖ, କାଣ୍ଡ ମଧ୍ୟ ଯେଉଁ ଜାଇଲେମ୍ ଟିସୁ ରହିଛି, ମୁଁ କହି ଜାଇଲେମ୍ ଟିସୁରେ କ'ଣ ଜଳ ପ୍ରବାହିତ, ସେ କାଣ୍ଡରେ ଥିବା ଜାଇଲେମ୍ ଟିସୁରୁ ଜଳ ମଧ୍ୟ କାହାକୁ ଦେଇଦେଲା? ପତ୍ରରେ ଥିବା ଶିରା ପ୍ରଶିରା ମଧ୍ୟକୁ ପଠାଇଦେଲା। ତେଣୁ କାଣ୍ଡ ଯଦି ଯେମିତି କିଛି ଅସୁବିଧା ନ ହୁଏ, କାରଣ ଇଏ ତ ଦୁଇ ଜଣ ଅସୁବିଧାରେ ପଡ଼ିଛନ୍ତି, ତ କାଣ୍ଡରେ ଯେମିତି ଅସୁବିଧା ନ ହୁଏ, ସିଏ ସେଠୁ କ'ଣ କଲା ନା ମୂଳରୁ ଜଳ ଶୋଷିତ ହେଇକି କାଣ୍ଡ ମଧ୍ୟକୁ ଆସିଲା। ବୁଝିହେଲା କି ନାହିଁ? ତେଣୁ ମୂଳରୁ ଜଳ ଶୋଷିତ ହେଇକି ଜାଇଲେମ୍ ଟିସୁ ପୁଣି କାଣ୍ଡ ମଧ୍ୟକୁ ଆସିଗଲା। ବୁଝିହେଲା?
ତେଣୁ ଏଇ ଯେଉଁ କାଣ୍ଡରେ ଥିବା ଜାଇଲମରେ ଯେଉଁ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇକି କାଣ୍ଡ ପର୍ଯ୍ୟନ୍ତ ଆସେ। ତେଣୁ ପତ୍ର ପୃଷ୍ଠରେ ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଲା। ବୁଝିହେଲା? ତେଣୁ ଆଉ କିଛି ଅସୁବିଧା ହେବନି। ଏବେ ପତ୍ରରେ କମ୍ ହେଲା, ତାକୁ ଶିରା ପ୍ରଶିରା ଦେଇଥିଲା, ଶିରା ପ୍ରଶିରା କମ୍ ହେଲା, ଏବେ କାଣ୍ଡ ଦେଇଥିଲା। ଯେଣୁ କାଣ୍ଡ ଯେତେବେଳେ କମ୍ ହେଲା, କାଣ୍ଡ ସେଠୁ କ'ଣ କଲା? ମୂଳରୁ ଶୋଷିତ କଲା। ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ଜଳର ନିରବଚ୍ଛିନ୍ନ ଧାରା, ଜଳର ଦର ଜଳଧାରା ନିମ୍ନୋକ୍ତ କୁଆଡ଼େ ଗଲା କିରେ? ହଁ, ତେଣୁ ଏଇ ଯେଉଁ ଧାରା ପ୍ରବାହିତ ହେଲା ଜଳର, ଏଇ ଧାରାକୁ କ'ଣ କୁହାଗଲା? ଉତ୍ସ୍ୱେଦନ ସ୍ରୋତ ବୋଲି କୁହାଯାଏ। ତେଣୁ ଉତ୍ସ୍ୱେଦନ ସ୍ରୋତ କାହାକୁ କହିଲେ ତ ଲେଖିପାରିବ କି ନାହିଁ ଆରାମସେ? ମୁଁ ଏବେ କହିଲି ପୁଣି ଥରେ ଆରାମସେ। ଜଣେ ଜଣକୁ ଦେଲା, ମୁଁ କହିଲି ଜଣେ ଜଣକୁ ଦେଲା। ଯେ ଗୋଟେ ଛୋଟ ଭାଇ ସେ ଅସୁବିଧା ହେଉଥିଲା, ତାଠୁ ଯେ ବଡ଼ ଭାଇ ତାକୁ ଟିକେ ଦେଲା, ତାଠୁ ଯେ ତାକୁ ଦେଲା। ତେଣୁ ବଡ଼ ଭାଇଟି ସେ ବହୁତ ଚାଲାକ ଅଛି, ସିଏ ଜାଣିଛି ମୋତେ କେମିତି ଏ ଦୁଇ ଜଣଙ୍କୁ ମୋତେ କଣ୍ଟ୍ରୋଲ କରାଯିବ। ମୁଁ ବି ନିଜେ କଣ୍ଟ୍ରୋଲ ହେବି, ଇଏ ନିଜେ ଠିକରେ ରହିବି, ଇଏ ଦୁଇ ଜଣଙ୍କୁ ମଧ୍ୟ ଠିକରେ ରଖିବି। ତେଣୁ ସିଏ ଡାଇରେକ୍ଟ ଯେଉଁଠୁ ଆଣିବା କଥା ସେଇଠୁ ସିଏ ନେଇନେଲା। ବୁଝିହେଲା? ତାପରେ ଆମକୁ କ'ଣ କୁହାଯାଉଛି ନା, ଏଇ ଯେଉଁ ଜଳଧାରା ନିମ୍ନୋକ୍ତ କାରଣ ଯୋଗୁଁ ଛିନ୍ନ ହୋଇନଥାଏ। ତେଣୁ ବର୍ତ୍ତମାନ ଆମେ ଆସିକି ଫାଇନାଲରେ ପହଞ୍ଚିଲେ କ'ଣ ନା, ଏଇ ଯେଉଁ କାରଣ, କେଉଁ କାରଣ ପାଇଁ? ଏଇ ଯେଉଁ ଦୁଇଟା କାରଣ ଆମକୁ ଲେଖାଯାଇଛି, ଆମେ ଦୁଇଟା କାରଣ ପଢ଼ିବା। ଏଇ ଦୁଇଟା କାରଣ ପାଇଁ ବର୍ତ୍ତମାନ ଜଳଧାରା ଛିନ୍ନ ହେଲାନି। ଜଳ ଯେତେବେଳେ କମିଲା, ସେଠୁ ସେ କ'ଣ କଲା? ମୂଳରୁ ନେଇକି ଜଳ ଶୋଷିତ କରିକି ସେମାନଙ୍କ ପାଖରେ ପହଞ୍ଚାଇଲା। ହେଲା କ'ଣ ନା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ଭିତରେ ସଂଶକ୍ତି ବଳ ଯଥେଷ୍ଟ ଅଧିକା ଥାଏ। ବୁଝିହେଲା? ଯେଉଁ ଜାଇଲେମ୍ ନଳୀ ରହିଲା, ଜାଇଲେମ୍ ବା ସୂକ୍ଷ୍ମ ନଳୀ ଭିତରେ ଆମକୁ କହୁଛି ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକା ଥିଲା। ଯେତେବେଳେ ସେ ସେଠୁ ଜଳଟି ସରିଗଲା କାହା ପାଖରୁ? କାଣ୍ଡରୁ। ତେଣୁ ସିଏ କ'ଣ କଲା? ଶୋଷିତ କଲା। ତେଣୁ ଆକର୍ଷଣ ଅଧିକା ଅଛି, ତେଣୁ ଶୋଷିତ କଲା କାହାଠୁ? ମୂଳରୁ ଶୋଷିତ କରିକି ନେଲା। ତେଣୁ ଏଇଠି ଗୋଟେ ପଏଣ୍ଟ ଆମକୁ କ'ଣ କହିଲା ନା, ସଂଶକ୍ତି ବଳ ଯଥେଷ୍ଟ ଅଧିକା ଥାଏ କେଉଁଠି ନା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକା ଥାଏ। ପୁଣି ସେକେଣ୍ଡ କ'ଣ କରିଥିଲା? ଆମକୁ ଦୁଇଟା କାରଣ ଦେଇଥିଲା। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ ଯୋଗୁଁ, ଜଳ ଆଉ ଜାଇଲେମ୍ର ଯେଉଁ ଜାଇଲେମ୍ ନଳୀ ରହିଛି ନା, ଜାଇଲେମ୍ ନଳୀର ଭିତ୍ତି ମଧ୍ୟରେ କ'ଣ ଥାଏ? କି ପ୍ରକାର ବଳ ଥାଏ ନା ହେଉଛି ସଂଲଗ୍ନ ବଳ। ଦୁଇ ଜଣ ଦୁଇ ଜଣଙ୍କୁ ସଂଲଗ୍ନ ହେଇକି ରହିଛନ୍ତି, ଲାଗି ହେଇକି ରହିଛନ୍ତି। ତେଣୁ ଦୁଇ ଜଣଙ୍କ ମଧ୍ୟରେ କେଉଁ ପ୍ରକାର ବଳ କାର୍ଯ୍ୟ କରୁଛି ନା ସଂଲଗ୍ନ ବଳ କାର୍ଯ୍ୟ କରୁଛି। ତ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ବୁଝିହେଲା କି ନାହିଁ? ମନେ ରହିଲା? ଦେଖ, ଫାର୍ଷ୍ଟ ପଏଣ୍ଟ ଆମକୁ କ'ଣ କହିଲା? ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ, ମାନେ ଜଳ ଯେଉଁ ପ୍ରବାହିତ ହେଲା, ଏଠି କହୁନି ଯେ କାହା ଭିତରେ କି, ଜଳ ଅଣୁମାନ, ଜଳ ଯେତେବେଳେ ଗଲା ଅଣୁମାନଙ୍କ ମଧ୍ୟରେ ସଶକ୍ତି ବଳ। ମନେ ରହିଲା? ଯଦି କାରଣ କନଫ୍ୟୁଜରେ ପଡ଼ିଯିବ ପିଲାମାନେ। ତାପରେ ଆସିଲା କ'ଣ ନା ଜଳ ଆଉ ଜାଇଲେମ୍ ଭିତରେ, ଏଠି ଆଉ ଜଳ କଥା କହୁନି, କାହିଁକିନା ଜଳ ଭିତରେ ଆମେ କ'ଣ ଦେଖିଲେ? ସଶକ୍ତି ବଳ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ, ଜାଇଲେମ୍ ଭିତ୍ତି ଆଉ ଜଳ ଭିତରେ କି ପ୍ରକାର ବଳ ଆସିଲା? ସଂଲଗ୍ନ ବଳ। ତେଣୁ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ତେଣୁ ଏବଂ ଥରେ ଲାଗି ରହିଲେ ତାହା ଆଉ ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ବୁଝିହେଲା କି ନାହିଁ? ଏ ଦୁଇଟା ପଏଣ୍ଟ ମନେ ରହିଲା? କ'ଣ ପାଇଁ ଜଳଧାରା କେଉଁ କାରଣ ପାଇଁ ଛିନ୍ନ ହୋଇନଥାଏ ମନେ ରହିଲା? ଯେଉଁ ଜଳ ଯେଉଁ ପ୍ରବାହିତ ହେଲା, ଜଳ ଅଣୁମାନଙ୍କ ମଧ୍ୟରେ କି ପ୍ରକାର ବଳ କାର୍ଯ୍ୟ କଲା? ସଶକ୍ତି ବଳ, ଶକ୍ତି ପୁରା ଦୃଢ଼ ହେଇକି ରହିଲା, ସଶକ୍ତି ବଳ କାର୍ଯ୍ୟ କଲା। ବୁଝିହେଲା? ଅଣୁମାନଙ୍କ ମଧ୍ୟରେ। ଆଉ ଯେଉଁ ଜାଇଲେମ୍ ନଳୀ ଭିତରେ ଯେଉଁ ଗଲା, ଜାଇଲେମ୍ ଭିତରେ ଜଳ ଆଉ ଜାଇଲେମ୍ ଭିତରେ ଏକ ପ୍ରକାର ବଳ କାର୍ଯ୍ୟ କଲା, ଦୁଇ ଜଣ ଲାଗି ହେଇକି ରହିଲେ, ସଂଲଗ୍ନ ହେଲା, ସଂଲଗ୍ନ ବଳ କାର୍ଯ୍ୟ କରେ। ତେଣୁ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ନଳୀ ଭିତ୍ତି ସହ ଲାଗିକି ରହେ। ବୁଝିହେଲା କି ନାହିଁ? ଇଏ ଗଲା। ସେଥିପାଇଁ ଜଳ ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ତେଣୁ ଉଦ୍ଭିଦର କୈଶିକ, ଆମେ ବର୍ତ୍ତମାନ ତିନିଟା ପଢ଼ିଲେ, କ'ଣ କ'ଣ? ଯେଉଁ କୈଶିକ ଆକର୍ଷଣ, ଆଉ ଗୋଟେ କ'ଣ ପଢ଼ିଲେ? ସଶକ୍ତି ବଳ, ମୂଳଜ ଚାପ, ସଂଲଗ୍ନ ବଳ, ଏସବୁ ବର୍ତ୍ତମାନ ବି ପଢ଼ିଲେ କି ନାହିଁ? ସଂଲଗ୍ନ ବଳ, ସଶକ୍ତି ବଳ ପଢ଼ିଲେ, ସଂଲଗ୍ନ ବଳ ପଢ଼ିଲେ, ସଶକ୍ତି ତତ୍ତ୍ୱ, ଏସବୁ ଯେଉଁ ଆମର ହେଲା କ'ଣ ମୂଳଜ ଚାପ, କୈଶିକ ଆକର୍ଷଣ ସବୁ ପଢ଼ିଲେ କି ନାହିଁ? ତେଣୁ ଏ ସବୁ ହେଲା କ'ଣ ନା ଉଦ୍ଭିଦର କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଶକ୍ତି ବଳ, ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ଓ ପୋଷକ ପରିବହନ ସମ୍ଭବପର ହୋଇଥାଏ। ବୁଝିହେଲା? ତେଣୁ ଇଏ ସମସ୍ତଙ୍କର ମିଳିତ ପ୍ରଭାବରେ ଆମେ ଉଦ୍ଭିଦ କ'ଣ ଦେଖିଲେ? ସମସ୍ତଙ୍କର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ଓ ପୋଷକ ପରିବହନ। ତେଣୁ ଏଇ ପ୍ରକ୍ରିୟା ମାଧ୍ୟମରେ ହେଲା କି ନାହିଁ? ବୁଝିହେଲା ସଂଶକ୍ତି ତତ୍ତ୍ୱ? କାହାର ପ୍ରୋବ୍ଲେମ୍ ନାହିଁ? Doubt clear? ବର୍ତ୍ତମାନ ଆମେ ଦେଖିବା ଗୋଟେ ଉଦାହରଣ ଦେଇକି ଆମେ ବର୍ତ୍ତମାନ ବୁଝିବା। ହେଲା, ଏବେ ଆମେ କ'ଣ କରିବା ନା ଯେଉଁ ଉଦ୍ଭିଦରେ ଜଳ ପରିବହନ ହେଉଛି ବୋଲି ଆମେ କହିଲେ କି ଆମେ ଦେଖିଲେ, ତ ତାର ଗୋଟେ ପରୀକ୍ଷା କରିକି ଆମେ ବୁଝିବା ତ ସତରେ ଜଳ ପରିବହନ ଏଇଭଳି ଭାବରେ ହେଉଛି କି କ'ଣ। ଠିକ୍ ଅଛି? ତ ପରୀକ୍ଷା ପାଇଁ ଆମକୁ କ'ଣ କ'ଣ ଦରକାର? ଆବଶ୍ୟକ ଉପକରଣ କ'ଣ? ଗୋଟେ କନିକାଲ ଫ୍ଲାସ୍କ ଦରକାର, ଠିକ୍ ଅଛି? ଆଉ ଗୋଟେ କ'ଣ ନାଲି କାଳି ନେବା କିଛି, ଆଉ ପାଣି, ଆଉ ହରଗୌରା ଗଛଟିଏ ନେବା।
ବୁଝିହେଲା? ତ ହରଗୌରା ଗଛଟିଏ ଆଣିବା କେଉଁଠୁ? ମାଟିରୁ ଛିଡ଼େଇକି ଆଣିବା, ଉପାଡ଼ିକି ଆଣିବା ହରଗୌରା ଗଛଟିଏ, କିନ୍ତୁ ଧ୍ୟାନର ସହ ଆମେ ଯେମିତି ଉପାଡ଼ିକି ଆଣିବା। ଚାଲ ଆମେ ପରୀକ୍ଷାଟା ଆଗେ ଦେଖିଦେବା କ'ଣ ଅଛି ଆମକୁ। ମନେ ରଖିବ, ଏଇ ଟାଇପ୍ର ଲେଖିବ ପିଲାମାନେ। ଫାଷ୍ଟ ଆବଶ୍ୟକ ଉପକରଣ, ତାପରେ ପରୀକ୍ଷା କରିବା, ପରୀକ୍ଷଣ, ସେଥିରୁ ଆମକୁ କ'ଣ ପର୍ଯ୍ୟବେକ୍ଷଣ କଲେ, ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିଲେ। ଦେଖ, ଆବଶ୍ୟକ ଉପକରଣ କ'ଣ କ'ଣ ନେଲେ? କୋନିକାଲ ଫ୍ଲାସ୍କଟିଏ, ନାଲି କାଳି, ଜଳ ଆଉ କ'ଣ ହରଗୌରା ଗଛ। ପରୀକ୍ଷା କେମିତି ଫାଷ୍ଟ କରିବା? ଗୋଟେ କୋନିକାଲ ଫ୍ଲାସ୍କ ନେଇକି ତ ସେଥିରେ ଆମେ କ'ଣ କରିବା ନା ଅଧା ପାଣି ନେଇନେବା, ଅଧା ପର୍ଯ୍ୟନ୍ତ ପାଣି ନେଇନେଲେ ହେଲା। ତ ଅଧା ପାଣି ନେଇକି ତା ଦେହରେ କ'ଣ କରିବା? 2ରୁ 3 ବୁନ୍ଦା କ'ଣ ନାଲି କାଳି ୟା ଦେହରେ ମିଶାଇଦେବା, ପକାଇଦେବା ପାଣିକୁ, ପାଣି ମିଶାଇ ଦେଇ ଭଲ ଭାବରେ ଗୋଳେଇ ଦେବା ହେଲା। 2ରୁ 3 ବୁନ୍ଦା ନାଲି ରଙ୍ଗ ମିଶାଯାଉ। ମିଶାଇଲା ପରେ ଗୋଟିଏ ହରଗୌରା ଗଛକୁ ସାବଧାନତାର ସହିତ ମାଟିରୁ ଉପାଡ଼ି ତାହାର ଚେରକୁ ପାଣିରେ ଧୋଇ ଦିଆଯାଉ। ଦେଖ କାହିଁକି କହିଲା ସାବଧାନ ସହ, ଯେମିତି ତାର ଚେର ଯେମିତି ଛିଡ଼ି ନଯାଉ, ବୁଝିଲା? ଚେର ସହିତ ଆମେ ମାଟିରୁ ଉପାଡ଼ିକି ଆଣିବା। ମାଟିରୁ ଉପାଡ଼ିକି ଆଣିକି ତା ଚେରରେ ଯେଉଁ ମାଟି ଗୁଡ଼ିକ ଲାଗିଥିବ ସେ ମାଟିକୁ ଆମେ ଧୋଇକି ପରିଷ୍କାର କରିଦେବା। ତ ତାକୁ କ'ଣ କରିବା? ଧୋଇ ଦିଆଯାଉ। ବର୍ତ୍ତମାନ କ'ଣ କରିବା? କୋନିକାଲ ଫ୍ଲାସ୍କରେ, ଏ ଯେଉଁ କୋନିକାଲ ଫ୍ଲାସ୍କରେ ଆମେ ରଙ୍ଗ ପାଣି ନେଇଥିଲେ, ତା ଯେଉଁ ପକାଇଥିଲେ କ'ଣ 2-3 ବୁନ୍ଦା ନାଲି କାଳି ପକାଇଥିଲେ, ବୁଝିହେଲା? ତ ସେଇ ଯେଉଁ କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରିକି ଠିଆ କରିକି ରଖିଦେବା, କୌଣସି ଗୋଟେ ଢେରା ଦେଇକି ଯାହା ହଉ, କିନ୍ତୁ ଠିଆ କରିକି ସିଧା କରିକି ରଖିବା, ଯେପରି ଚେରଟି ନାଲି ପାଣିରେ ବୁଡ଼ିକି ରହିବ। ଯେମିତି ଚେର, ଯେଉଁ ଗଛର ଚେର ନାଲି ପାଣି ମଧ୍ୟରେ, କାହିଁକିନା ପାଣିଟା ନାଲି ହେଇଯାଇଥିବ ନା, ନାଲି କାଳି ଆମେ ପକାଇଥିଲେ, ତ ତା ମଧ୍ୟରେ ଯେମିତି ଚେରଟି ବୁଡ଼ି ରହିବ। ବର୍ତ୍ତମାନ କ'ଣ କରିବା? ସେ ବୁଡ଼ିବା ଅବସ୍ଥାରେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ତାପରେ ଆମେ ପର୍ଯ୍ୟବେକ୍ଷଣ କ'ଣ କଲେ? ଆମେ ଏଇଆ ଦେଖିଲେ ଯେ ହରଗୌରା ଗଛର କାଣ୍ଡ ଓ ପତ୍ର ଶିରା ପ୍ରଶିରା ନାଲି ହେବା ଦେଖାଯାଉଛି। କାଣ୍ଡ, ତାର କାଣ୍ଡ ଗୁଡ଼ିକ, ତାର ପତ୍ରର ଶିରା ପ୍ରଶିରା ଏଗୁଡ଼ିକ ନାଲି ହେବାରେ ଦେଖାଯାଉ, ନାଲି ନାଲି ଦେଖାଯାଉଛି। ତ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ନା ଯେଉଁ ଆମେ ଆଣିଥିଲେ ହରଗୌରା ଗଛ, ତ ଆଣିଥିଲେ ଫାଷ୍ଟ ଆମେ ଲକ୍ଷ୍ୟ କରିଥିବା ସେଥିରେ ଶିରା ପ୍ରଶିରା ଗୁଡ଼ିକ ନାଲି ଦେଖାଯାଉନଥିଲା କି କାଣ୍ଡ ନାଲି ଦେଖା, କିନ୍ତୁ ଆମେ ଯେତେବେଳେ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼େଇ ଦେଲେ, ପାଣିରେ ବୁଡ଼େଇ ସାରିଲା ପରେ ଆମେ ଲକ୍ଷ୍ୟ କଲା ବେଳକୁ ଆମକୁ କାଣ୍ଡ ଆଉ ଶିରା ପ୍ରଶିରା ଗୁଡ଼ିକ ଗଛ ପତ୍ରର ନାଲି ଦେଖାଯାଉଛି। ତେଣୁ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ନା କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣିରେ ଚେର ଯେତେବେଳେ ବୁଡ଼ିଲା, ଚେର ଦ୍ୱାରା ସେ ପାଣି କ'ଣ ହେଲା? ଶୋଷିତ ହେଲା, ନାଲି ପାଣି ଶୋଷିତ ହେଲା। ଶୋଷିତ ହେଇକି ଗଛର କାଣ୍ଡ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହେଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମକୁ ଜଣାଗଲା ଯେ ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। କାହିଁକିନା ଆମେ ଯେତେବେଳେ ପ୍ରଥମେ ଗଛଟି ଆଣିଥିଲେ ତ ଆମର କାଣ୍ଡ ପତ୍ର ଶିରା ନାଲି ବି ନଥିଲା। ତ ତାହେଲେ ଆମେ ତାପରେ 1 ଘଣ୍ଟା ପରେ ଆମେ ଦେଖିଲେ ଭଲ ଭାବରେ ଆଣିଲା ପରେ, ଆଣିଲା ବେଳେ ଦେଖିବ ନିଜେ ବି ପରୀକ୍ଷାଟି ପିଲାମାନେ କରିପାରିବ ଯେ ହରଗୌରା ଗଛଟିଏ ଛିଡ଼େଇକି ଆଣିବ, ଆଣିକି ପାଣି ରଖିବ, ପାଣିରେ ନାଲି କାଳି ବୁନ୍ଦା 2-3 ବୁନ୍ଦା ପକେଇକି ଭଲ ଭାବରେ ଚେରଟିକୁ ସଫା କରିକି ଆଣିକି ସେଥିରେ ବୁଡ଼େଇ ଦେବ, ସିଧା କରିକି ରଖିବ। ରଖି ସାରିଲା ପରେ ଦେଖିବ 1 ଘଣ୍ଟା ପରେ, କାହିଁକିନା ଗଛଟି ଆଣିଲା ବେଳେ ପ୍ରଥମେ ଦେଖିବ ସେଠି ନାଲି ଦେଖାହେଉଛି କି ନାହିଁ, ଯେଉଁ କାଳିରେ ମାନେ ବୁଡ଼େଇବ ସେଇଟା ବି ଦେଖିବ କି ନାହିଁ କି ଆମକୁ ଏ ପ୍ରଥମରେ କଲର୍ ଅଛି କି ନାହିଁ। ତ ଦେଖି ସାରିଲା ପରେ ପାଣି ତାକୁ ବୁଡ଼େଇକି ଦେଖିବ, 1 ଘଣ୍ଟା ପରେ ଜଳ ପରିବହନ ହେଉଛି କି ନାହିଁ ନିଜେ ବି ପର୍ଯ୍ୟବେକ୍ଷଣ କରିକି ଏଟାକୁ ଜାଣିପାରିବ। ବୁଝିହେଲା? ତେଣୁ ଏଇ ଟାଇପ୍ର ପରୀକ୍ଷାଟି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ମନେ ରଖିବ ପିଲାମାନେ। ଏଇଟା ପରୀକ୍ଷଣଟିଏ ପ୍ରାୟ ଟାଇମ୍ ଆସେ ଏକ୍ଜାମ୍ରେ। ତେଣୁ ଏଇଟା ଟିକେ ଭଲ କୋଶ୍ଚିନ୍ଟିଏ ଆଉ ମତଲବ ଜଲ୍ଦି ମନେ ରହିଯିବ, ପରୀକ୍ଷାଟି ନିଜେ କରିପାରିବ ଆଉ ଭଲ କୋଶ୍ଚିନ୍ଟି। ତେଣୁ ଏଇଟା ଟିକେ ଏଇ ଟାଇପ୍ରେ କରିକି ଲେଖିବ। ତ ଆଜି ପାଇଁ ଆମେ ଏତିକି ପଢ଼ିଲେ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।